ପୁଲିସ କମିଶନରଙ୍କୁ ଭେଟିଲେ ଜନମାନ୍ୟତା ମହିଳା ସଂଗଠନ। ପୁଲିସ ଉଚିତ ତଦନ୍ତ କରିବାକୁ ଦାବି କରିଛି ସଂଗଠନ। କେଉଁ ପରିସ୍ଥିତିରେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଥର୍ଡ ଡିଗ୍ରୀ ଦିଆଗଲା, ତାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରିଛି ସଂଗଠନ। ସେପଟେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ବିଭିନ୍ନ ମହିଳା ସଂଗଠନ ମାନେ ମଧ୍ୟ ଉପଯୁକ୍ତ ତଦନ୍ତ ପାଇଁ ଧାରଣା ଦେଇଛନ୍ତି। ଜଣେ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ଦାବି ଜଣାଇଛନ୍ତି ସମସ୍ତେ। ନିଲମ୍ବିତ ପୁଲିସ ଏଏସ୍ଆଇ ବୈଶାଲିନୀ ପଣ୍ଡାଙ୍କ ପରିବାର ମଧ୍ୟ ପୁଲିସ କମିଶନରଙ୍କୁ ସାକ୍ଷାତ କରିଛନ୍ତି। ତାଙ୍କ ଝିଅ ନିର୍ଦ୍ଦୋଷ ବୋଲି ସେ କହିଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରିବାକୁ ଦାବି ଜଣାଇଛନ୍ତି ସମସ୍ତେ।
ଗୋଟେ ଇନସିଡେଣ୍ଟ ଆପଣ ଜାଣିଛନ୍ତି, ଗଭର୍ଣ୍ଣର ପୁଅ ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅକୁ ଛେପ ଚଟେଇକି ଗଲେ। କିଛି ଗୋଟେ ଷ୍ଟେପ୍ ନେଲେ କି? ଗୋଟେ ବି ଆକ୍ସନ୍ ନାହିଁ। ତାପରେ ମଡେଲ ଥାନାରେ ସିସିଟିଭିର ଷ୍ଟେଟମେଣ୍ଟସ୍ କେତେଥର ଚେଞ୍ଜ ହେଇଛି କହିଲେ? ତଥ୍ୟ ଏଭିଡେନ୍ସ ୱାଇପ୍ ଆଉଟ୍ କରିବାକୁ ଚେଷ୍ଟା କାହିଁ ନ ହେଇଥିବ? ଟ୍ୟାମ୍ପର କ'ଣ ନ ହେଇଥିବ? ଇଣ୍ଟର ଡିପାର୍ଟମେଣ୍ଟ, କ୍ରାଇମ୍ ବ୍ରାଞ୍ଚ ତାଙ୍କରି ଡିପାର୍ଟମେଣ୍ଟ, ତାଙ୍କରି ସିନିୟର ଅଫିସର, ତାଙ୍କରି କେହି ଅଫିସର ଏନକ୍ୱାରି କଲେ ଆପଣଙ୍କୁ ଠିକ୍ ରିପୋର୍ଟ ମିଳିବ? ପ୍ରଶ୍ନ ଉଠୁନି। ବାଟରେ ତୁମକୁ କିଏ ଯଦି ହଇରାଣ କଲା, ତାମାନେ ଯଦି ଆପଣ 2 ପେଗ୍ କି 3 ପେଗ୍ କି ଯାହା ବି ଯେଉଁଟା ନିୟମରେ ଅଛି ସମ୍ବିଧାନ ଯଦି ପିଇଲେ, ତାମାନେ ତୁମର ଅଧିକାର ନାହିଁ ଥାନାକୁ ଯିବାର। ଥାନାବାଲା ତ ଓଲଟା ଆପଣଙ୍କୁ ବାଡ଼େଇବେ। ତ ଏଇଭଳି କାମ ପାଇଁ ମୁଁ ଆଶା କରୁଛି ଯେ ତାଙ୍କ ଉପରେ ଯେଉଁ ଭରସା ନାହିଁ, ବିଲକୁଲ ଭରସା ହିଁ ନାହିଁ ଯେ ଏ ଏନକ୍ୱାରିରେ କିଛି ଠିକ୍ ତଥ୍ୟ ବାହାରିବ।
ରାତି ତମାମ ବସିଥିଲୁ। ଗୋଟିଏ ଧାରା, ଗୋଟିଏ ରିକ୍ୱେଷ୍ଟ ଅଛି ଆମର କି କୋଉଠି ନା କୋଉଠି ଆରେଷ୍ଟ ହୁଅନ୍ତୁ ସେମାନେ, ଆରେଷ୍ଟ ହେଇକି ସେମାନଙ୍କୁ ଫରୱାର୍ଡ କରାଯାଉ। ତାଙ୍କର ଗୋଟିଏ ଜାଗା ହେଉଛି ଝାରପଡ଼ା, ହେଉଛି ତାଙ୍କର ଜାଗା, ଆଉ ଝାରପଡ଼ାରେ ହିଁ ରହିବା ସେ ଯୋଗ୍ୟ ଅଛନ୍ତି। ଅଯୋଗ୍ୟ ଅଫିସର ମାନେ କାମ କରିନାହାନ୍ତି। ଆମ ଭଉଣୀ ଆମର, ତାଙ୍କୁ ନ୍ୟାୟ ନିହାତି ଭାବରେ ଦେବା ଦରକାର।
ନ୍ୟାୟ ବିଚାର ପାଇଁକି ମୁଁ ଆସିଛି। ତମେ ବିଚାର କରିକିରି କଥା କୁହ, ତମେ ଆଗରୁ ବେଜିତ କର ନାହିଁ। ସେ ଝିଅ ବାଟରେ ବାଟ ଚାଲିପାରୁ ନାହିଁ, ଚାଲିପାରିବ ନାହିଁ ବି। ସେ ଆତ୍ମହତ୍ୟା କରିଦେବାକୁ ମନ ହେଉଛି, କାହିଁକିନା ଆମ ଝିଅ ଏତେ ଅପରିଚିତ ନୁହଁ। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କୁ କି କେହି ଆସିଥିବେ ଯିଏ? ତମେ ତାକୁ ବେଜିତ କରିକି କଥା କହିକି ଯେଉଁ ଅପମାନିତ କରୁଛ, ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡ଼ାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା? ତମେ ନ୍ୟାୟ ହେଇସାରିଥାନ୍ତା, ତମର ବିଚାର ହେଇସାରିଥାନ୍ତା, ତାର ଯାହା ତଦନ୍ତ କରାଯାଇକି ରିପୋର୍ଟ ବାହାରିଥାନ୍ତା, ତାପରେ ଯାହା କରିଥାନ୍ତା। ତମେ ତା ଆଗରୁ ଏତେ ପ୍ରକାର ବେଜିତ କରିବା କ'ଣ ଠିକ୍ ହେଲା? ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ।